କାଳିଆ, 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 କାଳିଆ। ଜୀବଗଲାପରେ ତୋ ସ୍ୱର୍ଗ ଦୁଆରେ, ଜୀବଗଲାପରେ ତୋ ସ୍ୱର୍ଗ ଦୁଆରେ ଜଳୁଥିବ ମୋର ଜୁଇ, ଜଳୁଥିବ ମୋର ଜୁଇ। ମୋ ଜୀବନ ପାପ କଳଙ୍କ କାଳିମା, ମୋ ଜୀବନ ପାପ କଳଙ୍କ କାଳିମା, ଜୀବରେ ପାଉଁଶ ହୋଇ ଜଳୁଥିବ ମୋର ଜୁଇ, ଜଳୁଥିବ ମୋର ଜୁଇ। ତୋର ବଡ଼ ଦାଣ୍ଡ ଦେଇ ଜୀବରେ ମୋର କୋକେଇ, ରାମ ନାମ ମୁଖେ ଗାଇ ନେବେ ହରି ବୋଲ ଦେଇ। ତୋର ବଡ଼ ଦାଣ୍ଡ ଦେଇ ଜୀବରେ ମୋର କୋକେଇ, ରାମ ନାମ ମୁଖେ ଗାଇ ନେବେ ହରି ବୋଲ ଦେଇ। ପୁଅ ମୋ ବାଟ କଢ଼ାଇ ନେବ ବରିଆ ଲଗାଇ, ଜଳୁଥିବ ମୋର ଜୁଇ, ଜଳୁଥିବ ମୋର ଜୁଇ। ଭାଇ ବନ୍ଧୁ ମେଳି ହୋଇ ସଙ୍ଗାଡ଼ି ଦେବେ ସଜାଇ, ଜଳରେ ଦେଇ ଗାଧୋଇ ବସନ ଦେବେ ପିନ୍ଧାଇ। ଭାଇ ବନ୍ଧୁ ମେଳି ହୋଇ ସଙ୍ଗାଡ଼ି ଦେବେ ସଜାଇ, ଜଳରେ ଦେଇ ଗାଧୋଇ ବସନ ଦେବେ ପିନ୍ଧାଇ। ମୁଖେ ଦେଇ ମୁଖ ଯାଇ ଚିତାରେ ଦେବେ ଶୁଆଇ, ଜଳୁଥିବ ମୋର ଜୁଇ, ଜଳୁଥିବ ମୋର ଜୁଇ। ନାଭି ଦ୍ୱାରେ ନିଆଁ ଦେଇ ମୋ ଶବକୁ ଦେବେ ଦାହି, ମଲା ଗଲା ବୋଲି କହି ଛାଡ଼ି ଆସିବେ ପଳାଇ। ନାଭି ଦ୍ୱାରେ ନିଆଁ ଦେଇ ମୋ ଶବକୁ ଦେବେ ଦାହି, ମଲା ଗଲା ବୋଲି କହି ଛାଡ଼ି ଆସିବେ ପଳାଇ। ଶାରଦା ଶରଧା ଡାକ ଜୀବରେ ବିଲୀନ ହୋଇ, ଜଳୁଥିବ ମୋର ଜୁଇ, ଜଳୁଥିବ ମୋର ଜୁଇ। ଜୀବଗଲାପରେ ତୋ ସ୍ୱର୍ଗ ଦୁଆରେ, ଜୀବଗଲାପରେ ତୋ ସ୍ୱର୍ଗ ଦୁଆରେ, ଜଳୁଥିବ ମୋର ଜୁଇ, ଜଳୁଥିବ ମୋର ଜୁଇ। ମୋ ଜୀବନ ପାପ କଳଙ୍କ କାଳିମା, ମୋ ଜୀବନ ପାପ କଳଙ୍କ କାଳିମା, ଜୀବରେ ପାଉଁଶ ହୋଇ ଜଳୁଥିବ ମୋର ଜୁଇ, ଜଳୁଥିବ ମୋର ଜୁଇ, ଜଳୁଥିବ ମୋର ଜୁଇ।
ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ମୋର ପ୍ରଣାମ। ମୋ ବିବେଚନାରେ ଆପଣମାନେ କବି, କଳାକାର, ଲେଖକ ଏମାନଙ୍କ ନିକଟରେ ଆପଣମାନେ ଜଣେ ଜଣେ ଭଗବାନ, ଶ୍ରୋତାମାନେ ଜଣେ ଜଣେ ଭଗବାନ ସଦୃଶ। ତେଣୁ ମୁଁ ଆଉ ଥରେ ଆପଣମାନଙ୍କୁ ମୋର ପ୍ରଣାମ ଜଣାଉଛି। ମୁଁ ଏହି ଅବସରରେ ମୋର ମନେ ପଡ଼େ ଗୋଟିଏ କଥା ଯେ ବିନା ଆଶ୍ରୟ ନବର୍ତ୍ତନ୍ତି କବି କବିତା ବନିତା ଲତା। ଆପଣମାନେ ହେଉଛନ୍ତି କବି, କଳାକାର, ଲେଖକମାନଙ୍କର ଆଶ୍ରା। ଏଣୁ ଆପଣମାନଙ୍କ ମତାମତକୁ ପାଥେୟ କରି ଆମର ଲେଖା ଚଳଚଞ୍ଚଳ ହେଇ ଉଠେ। ଏ ଯେଉଁ ଲେଖାଟି ମୁଁ ଲେଖିଛି, ଇଏ ହେଉଛି ଜୀବନର କଥା। ମଣିଷର, ପ୍ରତ୍ୟେକ ମଣିଷର ଶେଷ ଜୀବନରେ ଶେଷ ଇଚ୍ଛା ଥାଏ। ସେ ଶେଷ ଇଚ୍ଛାକୁ ମୁଁ ଆଜି ସଙ୍ଗୀତ ମାଧ୍ୟମରେ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛି। ମୋର ଲେଖନୀ ଆଜି ଚଳଚଞ୍ଚଳ ହେଇ ଉଠିଛି। ସେଇ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ମୁଁ ମୋର ଭକ୍ତିପୂତ ନିବେଦନ ଏହି ଲେଖନୀ ମାଧ୍ୟମରେ ଯେ ହେ ଜଗା, ହେ କାଳିଆ, ମୋ ଶେଷ ଜୀବନରେ ମୋର ଟିକକ ଏ ଶେଷ ଇଚ୍ଛା ପୂରଣ କରିବୁ। ତୋ ସ୍ୱର୍ଗଦ୍ୱାରରେ ମୋତେ ଟିକେ ଶାନ୍ତିରେ ଜଳିବା ପାଇଁ ଯେତେ ଦୁଃଖ କଷ୍ଟ ରହିଛି, ଯେତେ ପାପ ରହିଛି, ଯେତେ ଅନୁଶୋଚନା ରହିଛି, ସବୁକୁ ପାଉଁଶ କରିଦେବୁ। ଏଇ ଟିକକ ଶେଷ ଇଚ୍ଛା ମୋ ଲେଖା ମାଧ୍ୟମରେ ମୁଁ ଜଣେଇଛି ଜଗନ୍ନାଥଙ୍କୁ। ସେଇ ଲେଖାକୁ ଆମର ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ କୃତିବାସ ମିଶ୍ର ଗାଇଛନ୍ତି ଏବଂ ଏହି ଗୀତଟିକୁ ଆମର ରତ୍ନଗିରି ସ୍ଥିତ ଆଶିଷ ଡିଜିଟାଲ ଷ୍ଟୁଡିଓରେ ରେକର୍ଡିଂ କରାଯାଇଅଛି। ଆଶିଷ ଡିଜିଟାଲ ଷ୍ଟୁଡିଓର ସହକାରୀ ସଂଯୋଜକ ଶ୍ରୀଯୁକ୍ତ ବସନ୍ତ ବାବୁ ଆମକୁ ଅକୁଣ୍ଠ ସହଯୋଗ ଯୋଗାଇ ଦେଇଛନ୍ତି ଏହି ଗୀତଟି ରେକର୍ଡିଂ କରିବା ପାଇଁ ଏବଂ ଏହି ଷ୍ଟୁଡିଓର ସତ୍ତ୍ୱାଧିକାରୀ ସର୍ବଗୁଣ ସମ୍ପନ୍ନ ଯୁବକ ଶ୍ରୀଯୁକ୍ତ ଆଶିଷ ବାବୁ, ମୁଁ ତାଙ୍କୁ ଆଉ କିଭଳି ଭାବରେ ବା ପ୍ରଶଂସା କଲେ ସେ ବି ଗୁଣା ହେବ। ଯାହା ସେ ଆମକୁ ବହୁତ ସହଯୋଗ କରି ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମର ଏହି ଗୀତଟିକୁ ସରସ ସୁନ୍ଦର କରିବା ପାଇଁ ଯଥାସାଧ୍ୟ ସାହାଯ୍ୟ, ସହଯୋଗ, ସହାନୁଭୂତି ଯୋଗାଇ ଦେଇଥିବାରୁ ମୁଁ ତାଙ୍କୁ ଏହି ଅବସରରେ ମୋର ଧନ୍ୟବାଦ ଜଣାଉଛି। ପରିଶେଷରେ ଏହି ଗୀତଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିବ ଏବଂ ଏ ଲେଖାର ଭାବ, ଏ ଲେଖାର ଲୟ, ଏ ଲେଖାର ଶୈଳୀ ଆପଣମାନଙ୍କୁ ସୁଖ ପ୍ରଦାନ କରିବ ବୋଲି ଦୃଢ଼ ଆଶା ପୋଷଣ କରି ମୁଁ ଆପଣମାନଙ୍କ ଠାରୁ ଏ ଶେଷ ପର୍ଯ୍ୟାୟରେ ବିଦାୟ ନେବା ପୂର୍ବରୁ ଆଉ ଥରେ ଶେଷ ଥର ପ୍ରଣାମ ଜଣାଇ ବିଦାୟ ନେଉଛି।
ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଶୁଭ ଅଭିନନ୍ଦନ ଏବଂ ପ୍ରଣାମ। ଆଜିର ଏହି ପବିତ୍ର ଦିନରେ ଆଶିଷ ଡିଜିଟାଲ ଷ୍ଟୁଡ଼ିଓ ରତ୍ନଗିରି ଠାରେ ଆମର ମୋର ପ୍ରିୟ ପରିଚିତ କବି ଶ୍ରୀଯୁକ୍ତ ଶାରଦା ପ୍ରସାଦ ସାମନ୍ତରାୟଙ୍କର ଏକ ଭାବବିହ୍ୱଳିତ ଲେଖା, ଯାହା ମଣିଷ ପାଇଁ ବହୁତ ଶିକ୍ଷା ଦେଇଥାଏ, ସେହି ସଙ୍ଗୀତଟିକୁ ମୋ ଦ୍ୱାରା ସ୍ୱରରେ ସଜାଯାଇ ମୁଁ ତାକୁ ଗାଇଛି ଏବଂ ମୋତେ ଏହି ସଙ୍ଗୀତ ପାଇଁ ମୋର ପ୍ରିୟ ପରିଚିତ ଶ୍ରୀଯୁକ୍ତ ବସନ୍ତ ବାବୁ ଏବଂ ଆଶିଷ ଡିଜିଟାଲ ଷ୍ଟୁଡ଼ିଓର ଆଶିଷ ବାବୁ, ବେଣୁ ଭାଇ ଆମେ ତାଙ୍କୁ କହୁଛୁ, ସେମାନଙ୍କର ବହୁତ ସହଯୋଗରେ ଏ ସଙ୍ଗୀତଟି ସୁନ୍ଦର ଭାବରେ ସଜାଯାଇଛି। ଆଶା କରୁଛି ଏହି ସଙ୍ଗୀତଟି ଆପଣମାନଙ୍କ ମନକୁ, ହୃଦୟକୁ ଛୁଇଁବ। ଆପଣମାନେ ଏହି ଗୀତଟିକୁ ୟୁଟ୍ୟୁବ୍ ମୂର୍ଚ୍ଛନା ଚ୍ୟାନେଲରେ ଶୁଣିବାକୁ ପାଇବେ ଏବଂ ଆଶା କରୁଛି ଏହି ଗୀତଟି ଆପଣମାନଙ୍କର ହୃଦୟକୁ ସ୍ପର୍ଶ କଲେ ଆପଣମାନେ ଏହି ଷ୍ଟୁଡ଼ିଓ ମାଧ୍ୟମରେ ନିଜର ମତାମତ ପ୍ରଦାନ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।